ଅବପାତରେ ପରିଣତ ହେଲା ବାତ୍ୟା ମିଗଜୋମ୍। ଘଣ୍ଟାକୁ 11 କିଲୋମିଟର ବେଗରେ ଉତ୍ତର ଦିଗରେ ଗତି କରି ଛତିଶଗଡ଼ ମୁହାଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ସେପଟେ ସକାଳୁ ପୁରୀ, ଗଞ୍ଜାମ, ଭୁବନେଶ୍ୱର, କ୍ଷମା କରିବେ, ଜଗତସିଂହପୁର, ଖୋର୍ଦ୍ଧା ସମେତ ଭୁବନେଶ୍ୱରରେ ହାଲକା ବର୍ଷା। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା। ରାୟଗଡ଼ା ଏବଂ ଗଞ୍ଜାମରେ ରାତି ତମାମ ବର୍ଷା ପବନ। ଧାନ ଓ କପା ଫସଲ ପ୍ରଭାବିତ। 3 ଜିଲ୍ଲା ପାଇଁ ଅରେଞ୍ଜ, 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଗାମୀ 24 ଘଣ୍ଟା ଯାଏ ରହିବ ବର୍ଷାର ପ୍ରଭାବ। ଆନ୍ଧ୍ରରେ ମାଡ଼ କଲା ବାତ୍ୟା ମିଗଜୋମ୍। ଅଧିକ ପ୍ରଭାବିତ ହେଲା ଚେନ୍ନାଇ। ଡ୍ରୋନ୍ ଚିତ୍ର ବୟାନ କଲା ଦୁର୍ଦ୍ଦଶାର ଚିତ୍ର। କଂକ୍ରିଟ ଜଙ୍ଗଲ ଭାସିଲା, ବୁଡ଼ିଗଲା ବହୁତଳ କୋଠା। ସହର ଓ ସହରତଳିରେ କେବଳ ପାଣି ଆଉ ପାଣି। ଲୋକଙ୍କୁ ନିରାପଦ ସ୍ଥାନକୁ ଆଣିଲେ ଉଦ୍ଧାରକାରୀ ଟିମ୍। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ପଠାଗଲା ନମୁନା ପ୍ରଶ୍ନପତ୍ର। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସାମ୍ପଲ ପେପର ପଠାଇ ଛାତ୍ରଛାତ୍ରୀଙ୍କୁ ବାଣ୍ଟିବାକୁ ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶ। ପ୍ରଚଳିତ ପରୀକ୍ଷା ପଦ୍ଧତି ମୁତାବକ 7ଟି ବିଷୟରେ ତିଆରି ଗୋଟିଏ ଲେଖାଏଁ ସେଟ୍। ଚିଲିକାରେ ପକ୍ଷୀ ସୁରକ୍ଷା ପାଇଁ ନିଆରା ପଦକ୍ଷେପ। ଡ୍ରୋନ୍ ଦ୍ୱାରା ଦୈନିକ ପାଟ୍ରୋଲିଂ କରୁଛି ବନ୍ୟପ୍ରାଣୀ ବିଭାଗ। ଶିକାରୀଙ୍କ ଦୌରାତ୍ମ୍ୟ ରୋକିବାକୁ ପଦକ୍ଷେପ। ଆକାଶମାର୍ଗରୁ ବିଦେଶାଗତ ପକ୍ଷୀଙ୍କ ଉପରେ ନଜର ରଖୁଛି ଡ୍ରୋନ୍ କ୍ୟାମେରା। ସୀମାପାର ସମ୍ପର୍କ। ବିବାହ କରିବାକୁ ପାକିସ୍ତାନ କରାଚିରୁ ଭାରତ ଆସିଲେ ଜାଭେରିଆ ଖାନୁମ।